ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ବା ବିଜେପି ଆଡ଼କୁ ଢଳୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି ବିଜେଡି ସାଂସଦ। ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠିଛି, କାହିଁକି ନା ବିଜେଡି ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି। ଯେତେବେଳେ ବିଜେଡି ରାଜ୍ୟରେ ବିରୋଧୀ ଦଳ ଆସନରେ ବସିଛି ଆଉ ଶାସନରେ ବିଜେପି ଅଛି, ସେତେବେଳେ ଚର୍ଚ୍ଚା ହେଉଥିଲା କି ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି। ହେଲେ ସେମିତି କିଛି ହୋଇନାହିଁ। ଏବେ ଏହି ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାକ ଦେଇଛନ୍ତି ସସ୍ମିତ ପାତ୍ର। ଏପଟେ ସସ୍ମିତଙ୍କ ମତକୁ କଡ଼ା ସମାଲୋଚନା କରିଛନ୍ତି ଅନେକ କଂଗ୍ରେସ ନେତା। ସବୁଆଡ଼େ ଚର୍ଚ୍ଚା ହେଉଛି କି ଶାଗୁଆ ଶିବିରକୁ ଛାଡ଼ି ଗେରୁଆ ଅଭିମୁଖେ ଯାତ୍ରା କରିବେ ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ଜାତୀୟ ରାଜନୀତି ହେଉ କିମ୍ବା ରାଜ୍ୟ ରାଜନୀତି, ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଚେହେରା ସବୁବେଳେ ଜଣାଶୁଣା। ସଂସଦରେ ନିଜ ବଳିଷ୍ଠ ଯୁକ୍ତି ରଖି ସେ ଅନେକ ଥର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନେକ ସମୟରେ ଜାତୀୟ ଗଣମାଧ୍ୟମରେ ବିଜେଡି ସାଂସଦ ସସ୍ମିତ ପାତ୍ର ନିଜର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଅନେକ ସମୟରେ ଆଗ ଧାଡ଼ିରେ ରହିଥାନ୍ତି। ସବୁବେଳେ ବିଜେଡି ସ୍ୱର, ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶର ଟାଏଁ ଟାଏଁ କଥା କହୁଥିବା ନେତାଟିକୁ ଲୋକମାନେ ଦୂରରୁ ବାରି ପକାନ୍ତି। କେବେ ଶଙ୍ଖ ଭବନରେ ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରି ଚର୍ଚ୍ଚାରେ ରହିଥାନ୍ତି ତ କେବେ ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣି ମିଡିଆର ହେଡଲାଇନ୍ ପାଲଟନ୍ତି। ସବୁବେଳେ ବିଜେପି ବିରୋଧରେ କହୁଥିବା ମୁହଁଟି କାଲି କିନ୍ତୁ ବିଜେପି ସପକ୍ଷରେ ଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଜେପିକୁ ଆକ୍ରମଣ ନୁହେଁ କି ବିରୋଧ ବି ନୁହେଁ, ବରଂ ବିଜେପିକୁ ସମର୍ଥନ ଦେଉଥିବାର ଦେଖିବାକୁ ମିଳିଛି। ଯେଉଁମାନେ ସସ୍ମିତଙ୍କୁ ପୂର୍ବରୁ ଦେଖିଛନ୍ତି, ବର୍ତ୍ତମାନ ତାଙ୍କର ଏଭଳି ପରିବର୍ତ୍ତନ ଦେଖି ସାଧାରଣରେ ପ୍ରଶ୍ନ ଉଠୁଛି, ହଠାତ୍ ଏ ସମର୍ଥନ କାହିଁକି? ସମର୍ଥନ ପଛରେ ଆଉ କିଛି ସ୍ୱାର୍ଥ ନାହିଁ ତ? ଭାଙ୍ଗିବ କି ସସ୍ମିତଙ୍କ ସବୁଜ ମୋହ? ସବୁଜ ଶିବିରକୁ ଛାଡ଼ି ଗେରୁଆ ଦଳକୁ ଯିବେ କି ସସ୍ମିତ ପାତ୍ର? ନା ବିଲ୍କୁ ସମର୍ଥନ କରି ବିଜେପି ଆଡ଼କୁ ଢଳୁଥିବା ପରୋକ୍ଷରେ ଇସାରା କରୁଛନ୍ତି? ସସ୍ମିତଙ୍କ ଏ ସଂକେତ ପଛର କାରଣ ଏବେ ରାଜନୀତିର ପଣ୍ଡିତମାନଙ୍କୁ ଭବିଷ୍ୟତରେ ଆକଳନ କରିବାକୁ ବାଧ୍ୟ କରିଛି। ଯଦି ଅନ୍ୟପଟେ ଦେଖିବା, ଯେତେବେଳେ ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ବିଜେଡି ବିରୋଧୀ ଦଳ ଗାଦିରେ ବସିଛି ଆଉ ଶାସନର ସମସ୍ତ ଭାର ସମ୍ଭାଳିଛି, ସେତେବେଳେ ଜୋରଦାର ଚର୍ଚ୍ଚା ହେଉଥିଲା କି ମୋଦିଙ୍କ ୱାକଫ ବିଲ୍କୁ ବିଜେଡି ବିରୋଧ କରିବ। କିନ୍ତୁ ଏହି ୱାକଫ ବିଲ୍କୁ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ବିରୋଧ କରିଥିଲେ ଆଉ ରାଜ୍ୟସଭାରେ କହିଥିଲେ କି ଏହି ବିଲ୍କୁ ବିଜେଡି ତରଫରୁ ବିରୋଧ କରାଯାଉଛି। ହେଲେ ସବୁଠାରୁ ବିସ୍ମୟକର କଥା ହେଉଛି ଏଇଟା କି ସେହି ଦଳର ଆଉ ଜଣେ ସାଂସଦ ବିଲ୍କୁ ସମର୍ଥନ ଦେବାଟି ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବିଜେଡି ସାଂସଦ ସସ୍ମିତ ପାତ୍ର ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ବିଜେଡି ଦଳରେ କିଛି ଠିକ୍ ଠାକ୍ ନଥିବା ବି ଚର୍ଚ୍ଚା ହେଉଛି। ଆଉ ଏହି ବିଲ୍କୁ ସମର୍ଥନ କରି କିଛି ବଡ଼ ସୁରାକ ଦେଇଛନ୍ତି କି ସସ୍ମିତ ପାତ୍ର? ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ଜାତୀୟ ଗଣମାଧ୍ୟମ ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସସ୍ମିତ କହିଛନ୍ତି ଯେ ୱାକଫ ବିଲ୍କୁ ସମର୍ଥନ କରି ସେ ଭୋଟ ଦେଇଛନ୍ତି। ଏପଟେ ବିଜେଡି ସାଂସଦମାନେ ନିଜେ ବିବେକ ଅନୁସାରେ ଭୋଟ ଦେବା ନେଇ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ ତାହା ସେ କହିପାରିବେନି ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, ଫୋକସ_ପ୍ଲସ।